ଜୁନ୍ 1 ତାରିଖ ଠାରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ହେବା ଆବଶ୍ୟକ ରହିଛି। ସମସ୍ତଙ୍କ ପକେଟ୍ ଉପରେ ପଡ଼ିବାକୁ ଯାଉଛି ପ୍ରଭାବ। ତେବେ କ'ଣ ସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଚାଲନ୍ତୁ ଜାଣିବା। ନମ୍ବର 1ରେ ଛୋଟ ସଞ୍ଚୟ ସ୍କିମ୍ରେ ସୁଧର ହାର ପରିବର୍ତ୍ତନ ହେବ। PPPF, ANSC ଏବଂ KVP ଏବଂ ସୁକନ୍ୟା ସମୃଦ୍ଧି ସ୍କିମ୍ ଭଳି ସର୍ଭିସ୍ ସ୍କିମ୍ରେ ସୁଧର ହାର ପରିବର୍ତ୍ତନ ହେବ, ଯାହାକି ସରକାରଙ୍କ ପକ୍ଷରୁ ଏହି ପରିବର୍ତ୍ତନ ପ୍ରତି 3 ମାସରେ ଥରେ କରାଯାଉଛି, ଯାହାକୁ 24 ଘଣ୍ଟା ମଧ୍ୟରେ ପ୍ରତ୍ୟାହାର କରାଯାଉଥିଲା। ଏବେ ପୁଣି 30 ଜୁନରେ ନୂଆ ସୁଧହାର ଲାଗୁ ହେବାକୁ ଯାଉଛି। ସେହିପରି ନମ୍ବର 2ରେ ବ୍ୟାଙ୍କ ଅଫ୍ ବରୋଦାରେ ଲାଗୁ ହେବ positive pay system. Bank of Baroda ଗ୍ରାହକମାନଙ୍କ ପାଇଁ 1 ଜୁନ୍ 2021ରୁ ଚେକ୍ ପେମେଣ୍ଟ ପ୍ରକ୍ରିୟା ପରିବର୍ତ୍ତନ ହେବ, ଯାହାକି ଠକାମିରୁ ରକ୍ଷା ପାଇବା ପାଇଁ। ସେହିପରି ନମ୍ବର 3, ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ପରିବର୍ତ୍ତନ ହେବ। ଜୁନ୍ 1ରୁ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ନେଇ ଅନୁମାନ କରାଯାଉଛି। ପ୍ରତି ମାସ ତୈଳ କମ୍ପାନୀ ପକ୍ଷରୁ ଏହି LPG cylinder ଦାମ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ପୁଣି 1 ତାରିଖଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ସେହିପରି ନମ୍ବର 4ରେ 30 ଜୁନରେ ବଦଳିବ IFSC code, ଯାହାକି କାନାରା ବ୍ୟାଙ୍କ ୱେବସାଇଟ୍ରେ ଉଲ୍ଲେଖ ଥିବା ସୂଚନା ଅନୁସାରେ ଜୁନ୍ 1ରୁ ଏବେ ବ୍ୟାଙ୍କର IFSC code ପରିବର୍ତ୍ତନ ହେବାକୁ ଯାଉଛି। ସେହିପରି ନମ୍ବର 5ରେ ଜୁନ୍ 1ରୁ ବନ୍ଦ ରହିବ ଇନକମ୍ ଟ୍ୟାକ୍ସ ଇ ଫାଇଲ୍ ସାଇଟ୍, ଯାହାକି 1ରୁ 6 ଜୁନ୍ ପର୍ଯ୍ୟନ୍ତ ଯାହାକି ଇନକମ୍ ଟ୍ୟାକ୍ସ ଯାହାକି ଡିପାର୍ଟମେଣ୍ଟର ଇ ଫାଇଲ୍ ପୋର୍ଟାଲ କାର୍ଯ୍ୟ କରିବ ନାହିଁ ବୋଲି ସୂଚନା ମିଳିଛି। ଏହିଭଳି ଏବେ 5ଟି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର।